ପଣସ କଠାର ତରକାରୀ କରି ଦେଖେଇବି। ଏଥିପାଇଁ ମୁଁ ଗୋଟେ ପଣସ ନେଇଛି ଏବଂ ଆଳୁ ନେଇଛି। ଆଜି ମୁଁ ପଣସ କାଟିବାର ସହଜ ଉପାୟ ଆପଣମାନଙ୍କୁ କାଟି ଦେଖେଇବି। ବିନା ତେଲରେ ଆମ ହାତରେ ଅଠା ଲାଗିବନି ଏବଂ ଆମେ ବହୁତ ସହଜରେ ଏ ପଣସକୁ କାଟିପାରିବା। ଆସନ୍ତୁ ଆମେ ଏବେ ପଣସ କାଟିବା। ଆମେ ଏହିପରି ଭାବରେ ପାଣିରେ ଭିଜେଇ ରଖିବା। 5 ମିନିଟ୍ ଆମେ ପାଣିରେ ଏମିତି ଭିଜେଇ ଦେବା। ମୁଁ ଏଇ ପଣସକୁ କାଟି 10 ମିନିଟ୍ ହେବ ପାଣିରେ ଭିଜେଇ ରଖିଛି। ଏବେ ଆମେ ଏଇ ପାଣିରୁ ଏ ପଣସକୁ କାଢ଼ି କାଟି ନେବା। ଦେଖନ୍ତୁ, ମୁଁ ଏଇ ପଣସକୁ ପାଣିରୁ କାଢ଼ି କାଟି ନେଉଛି। ଆମ ତରକାରୀ ପାଇଁ ଏହିପରି ବଡ଼ ବଡ଼ ଖଣ୍ଡରେ ଆମେ ପଣସକୁ କାଟି ରଖିବା। ଦେଖନ୍ତୁ, କେତେ ସହଜ ଆଉ ସୁବିଧାରେ ଆମେ ଏଇ ପଣସକୁ କାଟି ପାରୁଛେ। ଆଉ ଗୋଟେ ଖଣ୍ଡ ମୁଁ କାଟି ଦେଖାଉଛି। ଆର ଏଇ ମଝି ଅଂଶଟାକୁ ଆମେ କାଢ଼ି ଦେଉଥିବା, କାରଣ ଏଇ ମଝି ଅଂଶଟା ଟିକେ ଟାଣ ରହିବ। କେତେ ସହଜରେ ଆମେ ଏ ପଣସକୁ କାଟୁଛେ, ଆପଣମାନେ ଦେଖନ୍ତୁ। ଏହିପରି ଭାବେ ଆମେ ବାକି ସବୁ ପଣସକୁ କାଟି ନେବା। ବର୍ତ୍ତମାନ ମୁଁ ଏଇ କଟା ପଣସକୁ କଡ଼େଇରେ ପାଣି ଦେଇଛି, ପାଣି ଫୁଟିଗଲାଣି। ଏଇ କଟା ପଣସକୁ ସେଥିରେ ପକାଇ ଦେଉଛି। ମୁଁ ଆକୁ ପ୍ରେସରରେ ବି ସିଝେଇ ପାରିଥାନ୍ତି, କିନ୍ତୁ ଏଇ ପଣସଟା ବେଶୀ ସିଝିବ ନାହିଁ, କାରଣ ପରେ ଏ ପଣସକୁ ଆମେ ଛାଣିବା। ତେଣୁ ବହୁତ କମ୍ ସମୟ ସିଝିବା ପାଇଁ ମୁଁ ଏଠି ପାଣି ଫୁଟିଲା ପରେ ଏ ପଣସକୁ ପକାଇ ନେଇଛି। ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଜଲ୍ଦି ସିଝିଯାଏ। ଅଳ୍ପ ଟିକେ ହଳଦୀ ଦେଇଦେବା ଏବଂ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଏହାକୁ ଆମେ ସିଝିବା ପାଇଁ କିଛି ସମୟ ଘୋଡ଼େଇ ଦେବା। ମୁଁ ଏ ପଣସକୁ ଅଳ୍ପ ସିଝା କରି ଛାଣି ଦେଇଛି। ଏ ପଣସକୁ ଏବେ ତେଲରେ ଆମେ ଅଳ୍ପ ଟିକେ ଭାଜି ନେବା। ଏଠି ମୋର କଡ଼େଇ ତାତିଗଲାଣି, ତେଲ ମଧ୍ୟ ଭଲ ଭାବରେ ତାତିଗଲାଣି। ଆମେ ଏ ପଣସକୁ ଭାଜି ନେବା। ଆମ ପଣସଟି ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଏବେ ଏହାକୁ କଡ଼େଇରୁ କାଢ଼ି ଦେଉଛି। ତେଲରେ ଏବେ ଏଇ ଆଳୁ ଗୁଡ଼ିକୁ ଭାଜି ନେଉଛି। ଆଳୁକୁ ଭାଜି ନେଇଛି। ଏବେ କଡ଼େଇ ବସେଇ ସେଥିରେ ତେଲ ପକାଇବା। ଏଇ ତେଲରେ ମୁଁ ଅଳ୍ପ ଟିକେ ଚିନି ଦେଉଛି। ସେଥିରେ ତେଜପତ୍ର, ଗୁଜୁରାତି ଏବଂ ଗୋଲମରିଚ ପକାଇ ଦେଉଛି। ଏହି ଚିନି ଟିକେ ନାଲି ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଆମର ଚିନିଟି ଭଲ ଭାବରେ ନାଲି ହେଇଯାଇଛି। ଏବେ ଆମେ ଏଥିରେ ପିଆଜକୁ ପକାଇଦେବା। ମୁଁ ଏଠି ଦୁଇଟି ପିଆଜ କାଟି ନେଇଛି। ତାକୁ ଛୋଟ ଛୋଟ କରି ଏଇଭଳି କାଟିକି ତାକୁ ମୁଁ ଭାଜି ନେଉଛି। ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଏଠି ମୁଁ ପିଆଜ, ଅଦା, ରସୁଣ ଭଲ ଭାବରେ ବାଟି ରଖିଛି। ଅଦା ରସୁଣ ଏଇଥିରେ ଭଲ ଭାବରେ ଭାଜି ନେବା। ଯେପର୍ଯ୍ୟନ୍ତ ଏଥିରୁ ତେଲ ନ ବାହାରିଛି, ଅଲଗା ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏ ଅଦା ରସୁଣ ପେଷ୍ଟକୁ ଭାଜୁଥିବା। ମସଲାଟି ଭଲ ଭାବରେ କଷି ହୋଇ ଆସିଲାଣି। ମୁଁ ଏଥିରେ ଏବେ ଗୁଣ୍ଡ ମସଲା ପକାଇ ଦେଉଛି। ଏଠି ମୁଁ ହଳଦୀ, ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଚିକେନ୍ ପାଉଡ଼ର, ଅଳ୍ପ ଟିକେ ପାଣି ଦେଇ ଆମେ କଷିନେବା। ଦେଖନ୍ତୁ, ଆମର ମସଲାଟି ହେଇ ଆସିଲାଣି। ଏବେ ଆମେ ଏଥିରେ ଆଳୁ ଏବଂ ପଣସକୁ ପକାଇଦେବା। ଆମେ ଏଥିରେ ଏପର୍ଯ୍ୟନ୍ତ ଲୁଣ ପକାଇ ନାହିଁ ଏବଂ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏଇ ଆଳୁ ପଣସ ଭଲ ଭାବରେ ଭାଜି ହୋଇ ଆସିଲେ ଆମେ ଏଥିରେ ପାଣି ଦେଇଦେବା। ଦେଖିବା ଆମର ମସଲାଟା ଭଲ ଭାବରେ କଷି ହେଇଛି କି ନାହିଁ। ଦେଖନ୍ତୁ, ଆମର ଆଳୁ ପଣସ ଭଲ ଭାବରେ କଷି ହେଇଗଲାଣି। ଏଥିରେ ତେଲ ମଧ୍ୟ ଛାଡ଼ି ଯାଇଛି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ଆମେ ଯେତିକି ଝୋଳ ରଖିବାକୁ ଚାହିଁବା, ସେତିକି ପାଣି ଦେବା। ଏଇ ତରକାରୀଟି ଅଳ୍ପ ଝୋଳ ରହିବ, ବେଶୀ ଝୋଳ ରଖିବା। ଯଦି ଆପଣ ଚାହୁଁଛନ୍ତି ବେଶୀ ଝୋଳ ରଖିବା ପାଇଁ, ତାହେଲେ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ବର୍ତ୍ତମାନ ଆମର ପଣସ ଆଳୁ ତରକାରୀ ହେଇଗଲାଣି କି ନାହିଁ ଆମେ ଦେଖିବା। ଦେଖନ୍ତୁ, ଆଳୁ ଭଲ ଭାବରେ ସିଝି ଯାଇଛି, ପଣସ ମଧ୍ୟ। ଆମ ତରକାରୀ ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇଦେବା ଏବଂ ଏହାକୁ 2 ମିନିଟ୍ ପାଇଁ ଭଲ ଭାବରେ ଘାଣ୍ଟି ନେବା, କାହିଁକିନା ଗରମ ମସଲାରେ ତରକାରୀରେ ଭଲ ଭାବରେ ମିଶିଯିବ। ଏବଂ ଘାଣ୍ଟି ନେବା ପରେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମର ପଣସ କଠା ତରକାରୀ ପ୍ରସ୍ତୁତ। ଏହି ତରକାରୀ ଖାଇଲେ ଠିକ୍ ମାଂସ ତରକାରୀ ଖାଇଲା ପରି ଲାଗିବ।